ଓଡ଼ିଶା ସିମ୍ ପାକିସ୍ତାନରେ ଅପରେଟ୍ ଘଟଣା, ଓଟିପି ସେୟାରିଂ ମାମଲାରେ ତଦନ୍ତ କରିବ ଏଟିଏସ୍, ଆଣ୍ଟି ଟେରୋରିଜମ ସ୍କ୍ୱାଡ୍। ମୁମ୍ବାଇର ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଶେଷ କରି ପଚରାଉଚରା କରାଯିବ ଯେ ଜମ୍ବୁରେର ଭୂମିକା କ'ଣ ରହିଥିଲା। ଏହାପରେ ଏନ୍ଆଇଏ ମଧ୍ୟ ତଦନ୍ତ କରିବାର ଯାହା ସୂଚନା ମିଳୁଛି, ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଏସଟିଏଫ୍ ଡିଆଇଜି ରହିଛନ୍ତି କେ କେ ପାଣିଗ୍ରାହୀ ସାର୍। ସାର୍, ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ଭୂମିକା ସାର୍, ଇଏ ପୁରା ମାମଲାରେ ଜାତୀୟ ସ୍ତରର କିଛି ଭୂମିକା ରହୁଛି କି?
ଦେଖନ୍ତୁ, ଆମେ ଯେଉଁ ଓଟିପି ସେୟାରିଂ କେସ୍ ତଦନ୍ତ ସମୟରେ ଆମେ ପଠାଣି ସାମନ୍ତ ଲେଙ୍କାଠୁ ଆରମ୍ଭ କରି ପ୍ରୀତମ କରଠୁ ଆରମ୍ଭ କରି ତାଙ୍କଠୁ ଲିଙ୍କ ପାଇଲୁ ଯେ ତାର ଅଛି ଅଭିଜିତ ସଂଜୟ ଜାମ୍ବୁରେ ସହିତ। ତେଣୁ ତାକୁ ଆମେ ଅଭିଜିତ ସଂଜୟ ଜାମ୍ବୁରେକୁ ପୁନେ ମହାରାଷ୍ଟ୍ରରୁ ଗିରଫ କରିଥିଲୁ କିଛି ଦିନ ତଳେ ଏବଂ ତାର ମୋବାଇଲ ଏବଂ ତାର ଅନ୍ୟ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଚେକ୍ କଲା ଜଣାପଡ଼ିଲା ତାର କିଛି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆନ ଲୋକଙ୍କ ସହିତ ଲିଙ୍କ ଅଛି। ଯେମିତି ଖୁରାମ କଥା କହିଲେ ଆପଣ, ଯିଏକି ଆମର ପାକିସ୍ତାନ ମିଲିଟାରୀ ଅର୍ଗାନାଇଜେସନ୍ ଜଣେ ବରିଷ୍ଠ କର୍ମକର୍ତ୍ତା, ଏବଂ ଇକବାଲ, ଦାନିଶ ଇତ୍ୟାଦି ତାଙ୍କ ନାଁ ଆସିଲା। ସେଥିପାଇଁ ତାଙ୍କୁ ଆମେ ଅଧିକ 4 ଦିନ ପୋଲିସ ରିମାଣ୍ଡ ଆଣିଛୁ ଅଧିକ ପଚରାପଚରି କରିବା ପାଇଁ। ଏବଂ ଏହି ଖବର ଆମେ ସେୟାର କରିଥିଲୁ ମୁମ୍ବାଇ ପୋଲିସ ସାଙ୍ଗରେ। ତେଣୁ ମୁମ୍ବାଇର ଏଟିଏସ୍ ଆଣ୍ଟି ଟେରରିଜମ ସ୍କ୍ୱାଡ୍ ମଧ୍ୟ ତାଙ୍କୁ ଆସିଛନ୍ତି, ତାଙ୍କୁ ପଚରାପଚରି କରୁଛନ୍ତି ଏବଂ ଏନ୍ଆଇଏ ଏସ୍ପି ମଧ୍ୟ ଆମ ସହିତ ଯୋଗାଯୋଗ କରିଥିଲେ, ତାଙ୍କ ଟିମ୍ ମଧ୍ୟ ଆସିପାରନ୍ତି ଏବଂ ଆଇବିର ଟିମ୍ ମଧ୍ୟ ଅଛନ୍ତି। ତେଣୁ ଆମେ ସବୁ ଦୃଷ୍ଟିରୁ ଦେଖୁଛୁ ତାଙ୍କର କେମିତି କ'ଣ ଲିଙ୍କ ବାହାରୁଛି ଅନ୍ୟ ଦେଶ ସହିତ, ସେ କେଉଁ ପ୍ରକାର ଲିଙ୍କ ରଖିଥିଲା, ଟେରରିଷ୍ଟ ଫଣ୍ଡିଂ ଅଛି ନା ନାହିଁ। ତେଣୁ ସେ ଅଧିକ ଜାଣିବା ପାଇଁ ତାଙ୍କୁ ଆମେ ଇଣ୍ଟରୋଗେସନ୍ କରୁଛୁ।
ସାର୍, ଓଟିପି ସେୟାରିଂ ମାମଲାରୁ ବର୍ତ୍ତମାନ ପାକିସ୍ତାନ ଲିଙ୍କ୍ ମଧ୍ୟ ବାହାରିଲାଣି। ଆଉ ଓଡ଼ିଶା ଏସଟିଏଫ୍ ପ୍ରୟାସ କରିଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ପାକିସ୍ତାନ ଲିଙ୍କ୍ ଅଛି, ଏଟିଏସ୍ ତଦନ୍ତ ଏବଂ ଏନ୍ଆଇଏ ତଦନ୍ତ କରିବା ପରେ କେଉଁ କେଉଁ ଦିଗ ଆଉ ସାମ୍ନାକୁ ଆସିପାରେ?
ଶୁଣନ୍ତୁ, ଏଟିଏସ୍ ମଧ୍ୟ ସେଇ ଟେରରିଷ୍ଟ ପାଇଁ କାମ କରେ ଏବଂ ଏନ୍ଆଇଏ ମଧ୍ୟ ସେଇ ଆଣ୍ଟି ନ୍ୟାସନାଲ୍ ଆଣ୍ଟି ଟେରରିଷ୍ଟ ପାଇଁ ସେ ମଧ୍ୟ କାମ କରେ, ଏସଟିଏଫ୍ ମଧ୍ୟ କାମ କରୁଛି। ତେଣୁ ଆମେ ତିନି ଜଣ ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛନ୍ତି, ଆମେ ମିଳିତ ଭାବେ ଚେଷ୍ଟା କରିବୁ ଏଇ ଯେଉଁ ତାର କୌଣସି ଟେରରିଜିମ୍ ଲିଙ୍କ ଅଛି ନା ନାହିଁ ୱିଥ୍ ପାକିସ୍ତାନ, ଏବଂ ସେଥିପାଇଁ ଅଧିକ ପଚରାପଚରି କରିବା ପାଇଁ ତାଙ୍କର ମଧ୍ୟ ଏଟିଏସ୍ ଟିମ୍ ଆସିଛନ୍ତି ମହାରାଷ୍ଟ୍ରରୁ ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଆସିପାରନ୍ତି।
ସାର୍, ଯେମିତି ପଠାଣି ସାମନ୍ତ ଓଟିପି ସେୟାର କରୁଥିଲା, ସେମିତି ଅଭିଜିତ ଜମ୍ବୁରେର ଭୂମିକା କ'ଣ ସାର୍?
ଦେଖନ୍ତୁ, ଅଭିଜିତ ଜାମ୍ବୁରେ ଏବଂ ପଠାଣି ସାମନ୍ତର ଲିଙ୍କ ଅଛି। ଦାନିଶର କହିବା ଅନୁସାରେ ଅଭିଜିତ ଜାମ୍ବୁରେ ପଠାଣି ସାମନ୍ତଙ୍କୁ ମଧ୍ୟ ବହୁତ ଥର ସେ ଟଙ୍କା ଓଟିପି ସେୟାରିଂ କରି ଟଙ୍କା ଦେଇଛି। ତେଣୁ ପଠାଣି ସାମନ୍ତ ଏବଂ ଜାମ୍ବୁରେର ନିମିତ୍ତ ନିଶ୍ଚିତ ଭାବରେ ତାର ଲିଙ୍କ ଅଛି ଏବଂ ଜାମ୍ବୁରେର ଅଛି ପାକିସ୍ତାନ ଏଜେଣ୍ଟମାନଙ୍କ ସହିତ ଏବଂ ନାଇଜେରିଆନ ଲୋକଙ୍କ ସହିତ।
ଇଏ ସାର୍ ଫିନାନ୍ସିଆଲ ହେଲ୍ପ କରୁଥିଲା କି, ଆର୍ଥିକ ସହାୟତା କରୁଥିଲା କି ପାକିସ୍ତାନ ଏଜେଣ୍ଟମାନଙ୍କୁ ଭାରତର?
ଦେଖନ୍ତୁ, ସେ ଯାହା କହୁଛି ଯେଉଁ ଚେକ୍ ବୋଲି ଗୋଟେ ଅଛି, ଆମେରିକାନ ସଂସ୍ଥା ଯେଉଁ ଅଛି, ଏଜୁକେସନାଲ ଯେଉଁ ସଂସ୍ଥା, ସେଇଥିରେ ସେ ଚେକ୍ରେ କାମ କରେ ଏବଂ ଦାନିଶ ମଧ୍ୟ ସେଥିରେ କାମ କରେ। ଦାନିଶର କହିବା ଅନୁସାରେ ସେ ଯେଉଁ ଇଣ୍ଡିଆରେ ଥିବା ପିଆଇଓ ଏଜେଣ୍ଟମାନଙ୍କୁ ଏଇ ଜମ୍ବୁରେ ପଇସା ପଠାଉଥିଲା। ତେଣୁ ପଠାଣି ସାମନ୍ତଙ୍କୁ ମଧ୍ୟ ପଇସା ପଠେଇଛି ଏବଂ ଅନ୍ୟ ଆଉ କାହାକୁ କେତେ ଜଣଙ୍କୁ ପଇସା ପଠେଇଛି ସେଟା ତଦନ୍ତ ପରିସରଭୁକ୍ତ ଅଛି, ସେଟା ଆମେ ପରେ ଜଣେଇବୁ।
ସାର୍, ଏଇ ଏଜେଣ୍ଟ ମାନେ କୁହାଯାଉଛି ବାଙ୍ଗାଲୋର ବମ୍ ବ୍ଲାଷ୍ଟ, ଏମିତି ପୁନେରେ ଅନେକ ଏଇ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ଏହାର କିଛି ପ୍ରମାଣ ଲାଗିଲାଣି କି?
ଦେଖନ୍ତୁ, ସେଇଟା ଏନ୍ଆଇଏ ତଦନ୍ତ କରୁଛି। ଆମେ ପ୍ରୀତମ କରକୁ ଯିଏକି ଯାହାର ସିମ୍, ଯିଏ ଯାହା ସିମ୍ ବିକିଥିଲା ଯାଇକରି ବାହାର ରାଜ୍ୟରେ ଏବଂ ସେଇ ସିମ୍ଟା ୟୁଜ୍ ହେଇଥିଲା ମ୍ୟାଙ୍ଗାଲୋର ଯେଉଁ ଅଟୋରେ ବମ୍ ଯେଉଁ ବ୍ଲାଷ୍ଟ ହେଇଥିଲା, ସେଥିପାଇଁ ତାଙ୍କୁ ମଧ୍ୟ ଏନ୍ଆଇଏ ତାଙ୍କୁ ଡାକିଥିଲା, ତଦନ୍ତ ପରିସରଭୁକ୍ତ କରିଥିଲା। ସେ ଏନ୍ଆଇଏରୁ ଫେରିଲା ପରେ କିଛି ଦିନ ପରେ ଆମେ ତାକୁ ଉଠେଇ ଆଣିଲୁ ଏବଂ ସେ ଆମରି କେସ୍ ଆରେଷ୍ଟ ହେଇ ଜେଲରେ ଅଛି ଏବଂ ତାରି ସିମ୍ ଦେଇଥିଲା ସେ ଯେହେତୁ ଗୋଟେ ମୁସଲିମ ଲୋକକୁ, ସେଇ ଲୋକ ଆଉ ଜଣେ ମୁସଲିମ ଲୋକକୁ ଦେଲା ଏବଂ ସେଇଥିରେ ଯେଉଁ ବମ୍ ବ୍ଲାଷ୍ଟ ଯେଉଁ ସିମ୍ ସିଜର ହେଇଛି ସେଇଟା ହେଉଛି ଓଡ଼ିଶା ସିମ୍। ତେଣୁ ତାର ନିଶ୍ଚିତ ଭାବରେ ତାର ପ୍ରୀତମ କରର ଯେଉଁ ଲିଙ୍କ ଅଛି ଏବଂ ଏଇ ଯେଉଁ ପଠାଣି ସାମନ୍ତ ଲେଙ୍କା ଏବଂ ଯେଉଁ ଅଭିଜିତ ଜାମ୍ବୁରେ ଦୁଇ ଜଣଙ୍କର ଆମେ ଲିଙ୍କ ବାହାର କରିଛୁ, ଯେହେତୁ ଅଭିଜିତ ଜାମ୍ବୁରେ ପଠାଣି ସାମନ୍ତ ଲେଙ୍କାକୁ ପଇସା ପଠେଇଛି।
ସାର୍, ଏମାନଙ୍କ ନାଁରେ ରାଷ୍ଟ୍ରଦ୍ରୋହର ଦଫା ଲାଗିବ କି?
ଦେଖନ୍ତୁ, ବର୍ତ୍ତମାନ କେସ୍ is under investigation, ଆମେ ଠୋସ୍ ପ୍ରମାଣ ପାଇଲା ପରେ ଲାଗିପାରେ।
ଆଉ କିଛି ଲମ୍ବା ତାଲିକା ଆଉ ବଢ଼ିପାରେ କି ଏ ଗିରଫଦାରୀର ସଂଖ୍ୟା?
ନିଶ୍ଚିତ ଭାବରେ ଯଦି ଯାହା ନାଁରେ ଏଭିଡେନ୍ସ ଆସିବ ଆମେ ଗିରଫ କରିବୁ।
ବିଲକୁଲ, ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିଲେ। ଶୁଣୁଥିଲେ ଏସଟିଏଫ୍ ଡିଆଇଜି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଆହୁରି ଗିରଫଦାରୀ ଲମ୍ବା ହୋଇପାରେ, ଗିରଫଦାରୀ ସଂଖ୍ୟା ବଢ଼ିପାରେ। କଥା ଉଠୁଛି ଏମାନଙ୍କ ନାଁରେ ରାଷ୍ଟ୍ରଦ୍ରୋହର ଅଭିଯୋଗ ଆସିସାରିଲାଣି ଏବଂ ଏଟିଏସ୍ ଏବଂ ଏନ୍ଆଇଏ ତଦନ୍ତ ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଯେ ଏମାନେ କିଭଳି ପାକିସ୍ତାନ ଏଜେଣ୍ଟଙ୍କ ସହିତ ଲିଙ୍କରେ ଥିଲେ, କିଭଳି ପାକିସ୍ତାନର ଯେ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି ଅବଦୁଲ ହମିଦ ଖୁରମଙ୍କ ସହିତ ସେ ଆଲୋଚନା କରୁଥିଲେ, କେମିତି ତାଙ୍କ ସହିତ ଯୋଗାଯୋଗ ଥିଲେ। ଏବେ ମଧ୍ୟ ଯାହା ସୂଚନା ମିଳୁଛି, ଅବଦୁଲ ହମିଦ ଏବେ ମଧ୍ୟ ପଠାଣି ସାମନ୍ତର ସିମ୍କୁ ବ୍ୟବହାର କରୁଛି ଏବଂ ଦେଶରେ ବିଶେଷ କରି ରାଷ୍ଟ୍ରଦ୍ରୋହ କାର୍ଯ୍ୟ କରୁଛନ୍ତି, ଏଜେଣ୍ଟମାନଙ୍କୁ ପରିଚାଳନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପଙ୍କଜଙ୍କ ସହ ତୁଲ୍ୟ ବାଉତ, ଓଟିଭି।